କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ସନ୍ନିକଟ ଝାରବେଡ଼ାଠାରେ ସ୍ଥାନୀୟ ଯୁବଜ୍ୟୋତି କ୍ଲବ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଉଦ୍ଘାଟନୀ ମ୍ୟାଚ୍ କାଳିଆବେଡ଼ା କ୍ରିକେଟ ଏକାଦଶ ବନାମ ବଡ଼ ପିଛୁଳା କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ବଡ଼ ପିଛୁଳା ଟିମ୍ ବିଜୟୀ ହୋଇ ସେମି ଫାଇନାଲକୁ ଉନ୍ନୀତ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପଣ୍ଡାପଡ଼ା ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ବଡ଼ ପିଛୁଳା ପଞ୍ଚାୟତ ସମିତି ସଭ୍ୟା ସୁନେଲି ନାୟକ, ସମାଜସେବୀ ଖଗେଶ୍ୱର ମହାନ୍ତ ଓ ଯୁବଜ୍ୟୋତି କ୍ଲବର ବରିଷ୍ଠ ସଦସ୍ୟ ମନୋଜ କୁମାର ନାୟକ ଯୋଗଦେଇ ମ୍ୟାଚ୍କୁ ଶୁଭାରମ୍ଭ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସମ୍ପାଦକ ରିଙ୍କୁ କୁସୁମୁଳିଆ ଓ ସଭାପତି ଟିଟୁ ପାଧୁରିଆ ପରିଚାଳନା କରୁଥିବା ବେଳେ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଛନ୍ତି। କେନ୍ଦୁଝର ପଣ୍ଡାପଡ଼ାରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତେଣୁକରି ମୁଁ ଅନୁରୋଧ କରୁଛି, ଟିକେ ଆମର ଖେଳାଳି ବ୍ୟାଟ୍ ଧରି ବ୍ୟାଟିଂ କରିବେ, ଯିଏକି ବଲ୍ କରିଦେଲେ ଆମର ବଡ଼ ପିଛୁଳା ଜିତିର ଯିଏକି ସବୁ ଥିଲି ସୁନୀଲ ନାୟକ, ସେମାନେ ବଲ୍ କରିଦେବେ। ଯିଏକି ଆମର ଯାଜ୍ଞସେନୀ ନାୟକ, ସେମାନେ ଟିକେ ବ୍ୟାଟିଂ ଦେଖେଇବେ ସମସ୍ତ ପିଲାମାନଙ୍କୁ ବା ଯୁବଜ୍ୟୋତି କ୍ଲବର ସମସ୍ତ ସଦସ୍ୟମାନଙ୍କୁ।
ପକ ସିଧା ତ।
ଯିଏକି ଚତୁର୍ଥ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଜାରି ଅଛି।
ସିଧା ତାର ଗୋଡ଼ ପାଖରେ ଫିଙ୍ଗିବ, ଜଣା ଫିଙ୍ଗିବ ନା
ଆଜି ହେଉଛି ତାର ଉଦ୍ଘାଟନ ଦିବସ, ଯିଏକି ଆମର ଉଦ୍ଘାଟନରେ ଅଛନ୍ତି ଆମର ଯିଏକି ସ୍ୱପ୍ନ ଅର୍ଜୁନ ଯଜ୍ଞସେନୀ ନାୟକ।
ଏଇପଟ, ହଁ, ଏଇପଟ। ସିଧା ଫିଙ୍ଗ ସେ ଗୋଡ଼ ପାଖକୁ।
ଦେଖାଯାଉ।
ଆଉ ଟିକେ ପାଖକୁ ଯାଇକିରି ପକ।
ହଁ।